ମର୍ମାହତ। ସ୍ନାନ ଯାତ୍ରା ପ୍ରତି ଆଗ୍ରହ ନାହିଁ, ଭକ୍ତି ନାହିଁ। ଜଗନ୍ନାଥ ପ୍ରତି ଭକ୍ତି ଅଛି, ଏ ଦାରୁଣ ଦୁଃଖ ଦେଖିଲା ପରେ ଆଉ ଭକ୍ତି ଫକ୍ତି କମିଯାଇଛି ଏକଦମ। 2 ଦିନ ଆଣି ଖାଇବାକୁ ଇଚ୍ଛା ହେଉନି, ଭୋଜନ କରିବାକୁ ଇଚ୍ଛା ହେଉନି। ସେ ଦେଖିଲା ମାନେ ଆଖିରୁ ଖାଲି ଲୁହ ବୋହିଯାଉଛି। ଆମେ ଜଣେ ମନ ଏ ଅବସ୍ଥା ଦେଖି ମର୍ମାହତ। ତେଣୁ ଦେବସ୍ନାନ ପୂର୍ଣ୍ଣିମା ଆଜି ଗୋଟିଏ ଦିନ ସାବିର ଧର୍ମପଥରେ ମୁସଲମାନ, ବୁଦ୍ଧିଷ୍ଟ, ଶିଖ, ହିନ୍ଦୁ ସମସ୍ତଙ୍କୁ ଦର୍ଶନ କରନ୍ତି। ବଡ଼ଦାଣ୍ଡ ଉପରେ, ସିଂହାସନ ଉପରେ ଆଜି ଦର୍ଶନ ସେ ଦିଅନ୍ତି, ଆଜି ଦର୍ଶନ ଦେବେ। ହେ ପ୍ରଭୁ, ଆଉ ଯେମିତି ଓଡ଼ିଶାକୁ ଏ ବିପଦ ନ ହୁଏ, ଭାରତକୁ ବିପଦ ନ ହୁଏ। ପୃଥିବୀରେ ଗୋଟେ ମହା ବିପଦ ହେଇଛି, 700 800 ଲୋକ ମରିଯାଇଛନ୍ତି, 2000 2500 ଲୋକ ଇଞ୍ଜୋର୍ଡ଼ ଅଛନ୍ତି। ସେମାନେ କେମିତି ଭଲ ହେଇ ଘରକୁ ଯିବେ? ଯେଉଁ ପରିବାର ପଡ଼ିଛନ୍ତି ସେଠି, କାଲି ଆମେ ମୋ ପୁଅ ନେତୃତ୍ୱରେ ପାଉରୁଟି, ବିସ୍କୁଟ, କ୍ଷୀର ଆଣି ତାଙ୍କୁ ଦେଇକି ଆସୁ। ତାଙ୍କୁ କେମିତି ତାଙ୍କ ଘରମାନଙ୍କରେ ପହଞ୍ଚେଇ ଦିଆଯାଉ, ସବୁ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୁଁ ନିବେଦନ କରୁଛି।